ଜୋରରେ ମାଡ଼ି ଆସୁଛି ଖରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଲୋକେ ହନ୍ତସନ୍ତ। ଆଗାମୀ 4 ଦିନ ଯାଏ ବଢ଼ିବ ତାପମାତ୍ରା। ସାରା ରାଜ୍ୟରେ ଏବେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା 4 ଦିନ ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାଜ୍ୟରେ ଆହୁରି କଲବଲ କରିବ ତାତି। ଆଉ ଆଜିଠାରୁ ପାରଦ ବଢ଼ିବ। 2ରୁ 3 ଦିନ ଯାଏଁ ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଚାରି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। 15 ଓ 16 ତାରିଖରେ ଦିନ ସହ ରାତିର ତାପମାତ୍ରା ଅଧିକ ରହିବ। 15 ତାରିଖ ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ଓ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର 40 ଡିଗ୍ରୀ ତାପମାତ୍ରା ଟପିଥିବା ବେଳେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 40.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀରରେ 39.4 ଡିଗ୍ରୀ, ସମ୍ବଲପୁରରେ 39.3 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା। ଦିନକୁ ଦିନ ତାପମାତ୍ରା ଅଧିକ ହେଉଥିବାରୁ ଦିନ 11ଟା ପରେ ଘରୁ ବାହାରିବା ପାଇଁ କଷ୍ଟ ଲାଗୁଛି। ତେଣୁ ଘରୁ ବାହାରିବା ସମୟରେ ହାତରେ ଛତା, ପାଣି ବୋତଲ ନେବାକୁ ପରାମର୍ଶ ଦିଆଯାଇଛି। ଯଦି କେହି ଅଂଶୁଘାତର ଶିକାର ହୁଅନ୍ତି, ତେବେ ସଙ୍ଗେ ସଙ୍ଗେ ମେଡିକାଲରେ ଆଡମିଟ୍ ହୁଅନ୍ତୁ। ଏହାସହ ପ୍ରତିଦିନ ପାଣି ପିଇବା ମାତ୍ରା ବଢ଼ାଇ ଦେଲେ ଅଂଶୁଘାତ ମୁକାବିଲା କରିବା ସହଜ ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।